ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଆମର ଏଇ ଓକେସ୍ ତରଫରୁ ଆମେ ଏଇଟା ନୂଆ ପ୍ରୟାସ। ଆମେ 2020ରୁ ଏଇଟା ଆରମ୍ଭ କରିଛୁ। ସବୁଥର କିଛି ନା କିଛି ନୂଆ ପ୍ରୟାସ କରିଛୁ। ସବୁଥର କୌଣସି ଜିନିଷ ଆମେ ରିପିଟ୍ କରିନୁ। ଏଇଟା ଏଇଥର ନୂଆ କରିଛୁ ଯେ ଆମେ ଗୋଟେ ଭାବିଲୁ କ'ଣ ଗୋଟେ ନୂଆ କରିବା। ସମସ୍ତେ ଆମେ ତ ମାନେ ଦହି ପାଣି ବି ଦେଇଛୁ, ଗଛ ଲଗେଇଛୁ, ଲୋକମାନଙ୍କୁ ଖାଇବାକୁ ବି ଦେଇଛୁ, ଗରିବ ଲୋକମାନଙ୍କ ପାଇଁ ବାଣ୍ଟିଛୁ କମଳ, ସବୁ ଜିନିଷ କରୁଛୁ। ଏଇଥର ଆମେ ଚିନ୍ତା କଲୁ କ'ଣ କରିବା ନା, ବହୁତ ଖରା ହେଉଛି, ଲୋକମାନେ ଯାଉଛନ୍ତି ଯେଉଁ, ଆମେ ପଖାଳ ବାଣ୍ଟନ କରିବା। ସବୁ ଆମେ କଥା ପଡ଼ିଲା, ଆମେ ସମସ୍ତେ ବସିଲୁ ମିଟିଂରେ, ତ ଆମେ ପଖାଳ ଆରମ୍ଭ କଲୁ। ତ ଏଇଟା ଆମେ ଦେଖିଛୁ ଯେ କୌଣସି ଅନୁଷ୍ଠାନ ପଖାଳ ବଣ୍ଟନ କରିନାହାନ୍ତି ଲୋକମାନଙ୍କୁ। ଲୋକମାନେ ଯେଉଁ ଯାଉଛନ୍ତି ଖରାରେ ଆଉଟୁ ପାଉଟୁ ହେଉଛନ୍ତି, ଆପଣମାନେ ଦେଖିଥିବେ ଏଥର ବହୁତ ଖରା। ତ ଏଇ ଖରାରେ ଏଇଟା ଗୋଟେ ଆମର ନୂଆ ପ୍ରୟାସ। ଆମେ ଏଇଟା ଦେଖୁଛୁ କ'ଣ ହେଉଛି। ଲୋକମାନେ ବି ଆସୁଛନ୍ତି ଆଉ ବହୁତ ଖୁସି ହେଲେ। ଆମେ ପଖାଳ ସାଙ୍ଗରେ କିଛିଟା ଆଇଟମ୍ କରିଛୁ। ଆମ ଜାଣିଛନ୍ତି, ଓଡ଼ିଆ କହିଲେ ପଖାଳ ବୁଝେ। ଆମ ଠାକୁର, ଜଗତର ଠାକୁର ଯିଏ, ସିଏ ବି ଭାରି ପଖାଳ ପ୍ରିୟ। ସେ ପଖାଳ ଖାଇକି ହିଁ ଶୁଅନ୍ତି। ଆପଣମାନେ ଜାଣିଥିବେ, ଆଗରୁ ଆମେ ମାନେ ହାଣ୍ଡିରେ ପଖାଳ କରୁଥିଲୁ। ତାର ଗୋଟେ ନିଆରା, ମାନେ ତାର ଗୋଟେ ବାସ୍ନା ଗୋଟେ ନିଆରା। ଏବେ ତ ସେଇ ଆଉ ହାଣ୍ଡି ଆମେ କରିପାରୁନୁ, ସମସ୍ତେ ଆଧୁନିକ ଆଡ଼କୁ ଗଲେଣି। କିନ୍ତୁ ପଖାଳ ଆଜ୍ଞା କେହି ଛାଡ଼ି ନାହାନ୍ତି। ଆମର ଦେଖନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ଯିଏ ବି ବାହାରୁ ଆସୁଛନ୍ତି, ସେମାନେ ଆମର ପଖାଳର ଗୁଣଗାନ କରୁଛନ୍ତି ଯେ ପଖାଳ ଗୋଟେ କ'ଣ। ତ ସେଇଟାକୁ ନେଇକି ଆମେ ଗୋଟେ ନୂଆ ଭାବିଲୁ ଯେ ନାଇଁ, ଆମେ ପଖାଳ ଦେବା, ଆମେ ଖାଇବାନି, ଆମେ ଲୋକଙ୍କୁ ବାଣ୍ଟିବା, ଲୋକଙ୍କ ମୁହଁରେ କିଛି ଦେବା। ଆଉ ଏଇଟା ନୂଆ ପ୍ରୟାସ। ଆପଣମାନେ ବି ତ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର ହଉ ଯେ ଓଡ଼ିଆ କଳାକାରଙ୍କ ସ୍ୱର ଏଥର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଆମେ ପଖାଳ ବାଣ୍ଟୁଛୁ। ଏଇଟା ଆମର କିଛି ବାଣ୍ଟୁଛୁ ବୋଲି ନୁହଁ, ସମସ୍ତେ ଖାଇକି ଖୁସି ହେବେ ଏବଂ ଏଇ ଗରମ ଦାଉରୁ ଟିକେ ରକ୍ଷା ପାଇବେ।
ଆପଣଙ୍କୁ ପଖାଳ କେମିତି ଲାଗେ?
ପଖାଳ ବହୁତ ଭଲ ଲାଗେ। ପଖାଳ ତ ଆମ ଜଗତ ଠାକୁରଙ୍କୁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ଆଉ ମୋତେ ତ ନିଶ୍ଚୟ ଭଲ ଲାଗେ।
ପଖାଳ ସାଙ୍ଗରେ କ'ଣ ଭଲ ଲାଗେ?
ପଖାଳ ସାଙ୍ଗେ ଦେଖନ୍ତୁ, ବଡ଼ି ଚୁରା ଟିକେ ଭଲ ଲାଗେ, ଆଳୁ ଭର୍ତ୍ତା ଟିକେ ଭଲ ଲାଗେ, କିଛି ଭଜା, ଆଉ କେତେ ପ୍ରକାର କିଏ ଖାଏ, ଯେଉଁମାନେ ଆଇଁଷ ଖାଆନ୍ତି।
ସାଙ୍ଗରେ ଶୁଖୁଆ ଖାଆନ୍ତି?
ମୁଁ ଶୁଖୁଆ ଖାଏନି, ମୁଁ ପୁରା ଭେଜିଟେରିଆନ୍। ତେଣୁ ଆଉ ଯେଉଁମାନେ ଖାଇବା ଲୋକ, ଯେଉଁମାନେ ଆଇଁଷ ଖାଆନ୍ତି, ସେମାନେ ଟିକେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ମାଛ ଭଜା ଟିକେ ଭଲ ପାଆନ୍ତି, ଛେଚା ଟିକେ ଭଲ ପାଆନ୍ତି।
ମ୍ୟାଡ଼ାମ, ଖାଉଥିଲୁ ପଖାଳରେ ଆମ୍ବ ଲସି ପକେଇକିନି ଗୋଟେ।
ବାସ୍ ବାସ୍, ନାଇଁ, ଆମ ଘରେ ହୁଏ ସେଇଆ। ଆମ୍ବ ନସି ପଡ଼େ, ତାପରେ ସେ ଯେଉଁ କମଳା ଲେମ୍ବୁର ଚୋପା ପଡ଼େ, ପତ୍ର ପଡ଼େ, ଲେମ୍ବୁ ପତ୍ର ପଡ଼େ, ଲଙ୍କା ଟିକେ ଛେଚା ହବ, ଅଦା ଟିକେ ଛେଚା ହବ। ତାର ମଜା ଆପଣ ଦେଖନ୍ତୁ, ବିରିୟାନୀ ଖାଆନ୍ତୁ କି କ'ଣ ଖାଆନ୍ତୁ, ପିଜା ଖାଆନ୍ତୁ, ପଖାଳ ସମସ୍ତଙ୍କୁ କାଟିଦେବ। ତେଣୁ ସେଇ ପଖାଳକୁ ନେଇକି ଆମେ ଏଥର ଆରମ୍ଭ କରିଛୁ।
ପଖାଳ ନେଇକି ଗୋଟେ ଗୀତ ଗାଇବେ, ଛୋଟ ଗୀତ।
ଆପଣ ହଠାତ୍ କିନା ଆପଣମାନେ ତ ସମସ୍ତଙ୍କୁ ଫସେଇ ଦଉଛନ୍ତି ଆଉ।
ପଖାଳ ନହେଲେ ବି ଯେକୌଣସି ଗୋଟେ ଗୀତ, ମନ ପସନ୍ଦର ଗୀତ ଗୋଟେ, ଗୋଟେ ମିନିଟ୍ ଗାଇବେ।
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପଖାଳକୁ ନ ନେଇକିଲେ ବି ଜଗନ୍ନାଥଙ୍କ ପାଖରେ ଗାଉଛି ଗୋଟେ। ଜଗନ୍ନାଥ ଓ କିଛି ମାଗୁ।